ବହୁଚର୍ଚ୍ଚିତ ବେଗୁନିଆରେ ନବବଧୂ ହତ୍ୟାର ଖୋଲିଛି ଗୁମର। ଗିରଫ ହେଲେ ଯା ଶାଶୁଙ୍କ ସହିତ ଶ୍ୱଶୁର। ବାଲେଶ୍ୱର ବହୁଚର୍ଚ୍ଚିତ ବେଗୁନିଆ ନବବଧୂ ହତ୍ୟା ଘଟଣାର ପରଦା ଧୀରେ ଧୀରେ ହଟିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ବେଗୁନିଆ ଗାଁରେ ଏକ ବର୍ଷ ପୂର୍ବେ ଘଟିଯାଇଥିଲା ନବବଧୂ ବନିତାର ହତ୍ୟା। ପୋଲିସ ସହାୟତାରେ ଆଇନକୁ ହାତବାରିସି କରି ନିଶ୍ଚିନ୍ତରେ ନିଶ୍ୱାସ ମାରୁଥିଲେ ଅଭିଯୁକ୍ତ। ସମୟ ଗଡ଼ି ଚାଲିବା ସହିତ ନ୍ୟାୟାଳୟରେ ଆଶ୍ରିତ ହେଲେ ପରିବାର। ବଦଳି ହୋଇଗଲେ ଇନଚାର୍ଜ ଅଫିସର ବିମଳ କୁମାର, ଆସିଲେ ନୂଆ ଥାନା ଅଧିକାରୀ। ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଗିରଫ ହେଲେ ତିନି ଜଣ। ଯା କବିତା ସାହୁ, ଶାଶୁ ମାଳତୀ ସାହୁ ଏବଂ ଶ୍ୱଶୁର ରମାକାନ୍ତ ସାହୁ। ହେଲେ ମୌକା ଦେଖି ଫେରାର ହେବାରେ ସଫଳ ହେଲେ ଦେଢ଼ଶୁର ଜ୍ଞାନ ସାହୁ। 2022 ମସିହା ଜୁଲାଇ ମାସ 8 ତାରିଖ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ରାଇକଳିଆ ଗ୍ରାମର ସୁଦର୍ଶନ ବେହେରା ତାଙ୍କର ଏକମାତ୍ର ଝିଅ ବନିତାର ବିବାହ ବେଗୁନିଆ ଗ୍ରାମର ରମାକାନ୍ତଙ୍କ ପୁଅ ସଞ୍ଜୟଙ୍କ ସହିତ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହର 2-3 ମାସ ପରେ ଅଧିକ ଯୌତୁକ ପାଇଁ ବନିତାକୁ ହେଉଥିଲା ଶାରୀରିକ ଏବଂ ମାନସିକ ନିର୍ଯାତନା। ମଝିରେ ମଝିରେ ବନିତାଙ୍କ ବାପା ବି ଦେଉଥିଲେ କିଛି କିଛି ଟଙ୍କା। ହେଲେ ବିବାହର 8 ମାସ ପରେ ଘଟିଥିଲା ହୃଦୟ ବିଦାରକ ଘଟଣା। ବନିତା ଚିରନିଦ୍ରାରେ ଧରିଥିଲେ ବିଛଣା। ବନିତାଙ୍କୁ ଜୀବନରୁ ହଟେଇ ଦେବା ପାଇଁ ଶ୍ୱଶୁର ରମାକାନ୍ତ, ଶାଶୁ ମାଳତୀଙ୍କ ସମେତ ସ୍ୱାମୀ ସଞ୍ଜୟ, ଯା କବିତା, ଦେଢ଼ଶୁର ଜ୍ଞାନ ଏବଂ ନଣନ୍ଦ ଲିଜା ବିଧିବଦ୍ଧ ଯୋଜନା କରିଛନ୍ତି ବୋଲି ବନିତାଙ୍କ ବାପା ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ସେ ସମୟରେ ଥାନା ପକ୍ଷରୁ ନ୍ୟାୟ ନ ମିଳିବାରୁ ତାଙ୍କ ବାପା ସୁଦର୍ଶନ ବାଲେଶ୍ୱର ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ସୂଚନା ଥାଉକି, ମୃତ ନବବଧୂ ବନିତାଙ୍କ ଶ୍ୱଶୁର ଘର ଲୋକେ ଅପରାଧ ସହିତ ଦୀର୍ଘ 40 ବର୍ଷ ଧରି ଜଡ଼ିତ ଥିବାର ଶୁଣିବାକୁ ମିଳୁଛି। ବନିତାଙ୍କ ଶ୍ୱଶୁର ରମାକାନ୍ତ ମଧ୍ୟ ବିବାହର ଗୋଟିଏ ବର୍ଷ ପରେ ନିଜର ଅନ୍ତଃସତ୍ତ୍ୱା ସ୍ତ୍ରୀକୁ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ତାଙ୍କ ସାନ ଶଳା। ତତ୍ସହିତ ଉକ୍ତ ଅଞ୍ଚଳରେ ବିଭିନ୍ନ ଚୋରିରେ ମଧ୍ୟ ସମ୍ପୃକ୍ତ ଥିବାର ଥାନାରେ ପ୍ରମାଣ ରହିଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।